ବାଲିଭଉଁରୀରୁ ନାଉଗାଁ ରାସ୍ତା ସାଜିଛି ବିପଦ ସଂକୁଳ। ପୂର୍ତ୍ତ ବିଭାଗ ପାଳୁଛି ମୌନବ୍ରତ। ଜଗତସିଂହପୁର ଜିଲ୍ଲା ଜଗତସିଂହପୁରରୁ ମାଛଗାଁ ଯାଇଥିବା NH 55 ରାସ୍ତା ବାଲିଭଉଁରୀ ନିକଟରୁ ଅନେକ ଗ୍ରାମ ଦେଇ ନାଉଗାଁ ଯାଇଥିବା ରାସ୍ତା ସାଜିଛି ମରଣଯନ୍ତା। ପ୍ରତିଦିନ ହଜାର ହଜାର ଛୋଟ ଗାଡ଼ିଠାରୁ ବଡ଼ ଗାଡ଼ି ଏବଂ ଅନେକ ଛୋଟ ବ୍ୟବସାୟୀଠାରୁ ବଡ଼ ବ୍ୟବସାୟୀ ଏବଂ ଅନେକ ମେଡିକାଲକୁ ଯାଉଥିବା ରୋଗୀଙ୍କଠାରୁ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ବିଗତ ଦିନରେ ଏହି ରାସ୍ତା ବିପଦସଂକୁଳ ଥିବା ନେଇ ଅନେକ ଗଣମାଧ୍ୟମରେ ନ୍ୟୁଜ୍ ପ୍ରସାରଣ ପରେ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା ମରାମତି ହୋଇଥିଲା। ମାତ୍ର କିଛି ମାସ ଯାଇନି, ବର୍ତ୍ତମାନ ବାଲିଭଉଁରୀରୁ ନାଉଗାଁ ରାସ୍ତାରେ ଅନେକ ସ୍ଥାନରେ ଖାଲଖମା ହୋଇ ବିପଦସଂକୁଳ ରାସ୍ତା ଥିବାବେଳେ ପଲ୍ଲୀ ପଞ୍ଚାୟତ ଗୌଡ଼ୁଣୀ ପୋଲ ଗ୍ରାମ ନିକଟରେ ରାସ୍ତା ମଝିରେ ଏକ ବିରାଟ ଖାଲ ହୋଇଥିବା ବେଳେ ପ୍ରତିଦିନ ଅନେକ ଦୁର୍ଘଟଣା ଘଟିବାକୁ ଲାଗିଛି। ହେଲେ ପୂର୍ତ୍ତ ବିଭାଗ ବର୍ଷା ଦିନିଆ ଥଣ୍ଡା ପବନ ଖାଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। କେବେ ନିଦ ଭାଙ୍ଗିବ ଅପେକ୍ଷାରେ ଅଞ୍ଚଳବାସୀ। ଅନ୍ୟପଟେ ସେହି ରାସ୍ତା ଦେଇ ଅନେକ ନେତା, ମନ୍ତ୍ରୀ, ଜିଲ୍ଲା ପ୍ରଶାସନ ଅଧିକାରୀ ଯିବା ଆସିବା କରୁଛନ୍ତି, ହେଲେ କାହାର ନଜର ପଡୁନି, ଯାହା ସାଧାରଣ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ ବାଟ ଆଡ଼ିଲେ ଅଭିଯୋଗ। ତେବେ ଆସନ୍ତୁ, ବାଲିଭଉଁରୀଠାରୁ ନାଉଗାଁ ରାସ୍ତାକୁ ନେଇ ଲୋକେ କଣ କହୁଛନ୍ତି ଶୁଣିବା।
ନରେନ୍ଦ୍ର ପରିଡ଼ା, ଗାଡ଼ି ଓନର। ଠିଆ ହେଇଥିଲା, ଏ ଗାଡ଼ି ଦବିକିରି ପଲଟି ହେଲା। ଆଉ ସେ ତ କାମ କରିଛନ୍ତି, ଏବେ ତ ଚାଲିଛି। ଗାଡ଼ି ଥୁଆ ଅବସ୍ଥାରେ ଗାଡ଼ି ଦବୁଛି ଆଉ।
ଡ୍ରାଇଭର କେମିତି ଅଛନ୍ତି?
ଡ୍ରାଇଭର ଗାଡ଼ିରୁ ଓହ୍ଲେଇ ଯାଇଛି।
ଓହ୍ଲେଇ ଯାଇଛି।
ଆମର ମାଲ ଆଣିକି ଆସିଥିଲା ଆଉ।
କୋଉଠୁ?
ଗାଡ଼ି ଆସିଥିଲା, ନାଇଁ, ଲୋଡ ଗାଡ଼ି ଥିଲା।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।